ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ୫ ବର୍ଷର ଶିଶୁକୁ ନୂଆ ଜୀବନ ଦେଲେ ସମ୍ ହସ୍ପିଟାଲର ଡାକ୍ତର। ଯାଜପୁର ଅବଦଲପୁରର ରିଶିକାନ୍ତର ମସ୍ତିଷ୍କରୁ ଏକ ମାଂସ ତଳକୁ ଖସି ଆସି ନାକରେ ଜମାଟ ବାନ୍ଧିଥିଲା, ଯେଉଁଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା। ତେବେ ବିଏସ୍କେୱାଇ କାର୍ଡ ଏବଂ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଇପାରିଛି ରିଶିକାନ୍ତ।
ନୂଆ ଜୀବନ ପାଇଲା ୫ ବର୍ଷର ଶିଶୁପୁତ୍ର ରିଶିକାନ୍ତ। ମସ୍ତିଷ୍କରୁ ଏକ ମାଂସ ଆସି ନାକରେ ଜମାଟ ବାନ୍ଧିଥିଲା, ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ତେବେ ସମ୍ ହସ୍ପିଟାଲର ଡାକ୍ତର ଓ ବିଏସ୍କେୱାଇ କାର୍ଡ ଶିଶୁକୁ ଦେଇଛି ନୂଆ ଜୀବନ। ଯାଜପୁର ଅବଦଲପୁର ଅଞ୍ଚଳର ରିଶିକାନ୍ତର ମସ୍ତିଷ୍କରୁ ଏକ ମାଂସ ତଳକୁ ଖସି ଆସି ନାକରେ ଜମାଟ ବାନ୍ଧିଥିଲା। ନାକର ଗୋଟିଏ ପଟେ ମାଂସଟି ବଢ଼ିବା ସହ ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି କରୁଥିଲା। ରିଷି ସମ୍ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ଗଠନ ହୋଇଥିଲା। ଇଏନ୍ଟି, ନ୍ୟୁରୋ, ଆନେସ୍ଥେସିଆ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ବ୍ରେନ୍କୁ କାଟି ନାକ ଭିତରେ ଥିବା ମାଂସ ବାହାର କରିଛନ୍ତି। ତେବେ ଏହାକୁ ନାଜାଲ ଏନଫାଲୋସେଲ ରୋଗ କୁହାଯାଏ। ଏହା ଏକ ବିରଳ ଅସ୍ତ୍ରୋପଚାର ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଅପରେସନ ପାଇଁ ୫ ଘଣ୍ଟା ସମୟ ଲାଗିଥିଲା।
ଏଇଭଳିଆ କେସ୍ ହୁଏତ ୱାର୍ଲଡରେ 25ରୁ କମ୍ ଥିବ ଗଲା 100 ବର୍ଷ ଭିତରେ। ତେଣୁ ପ୍ରଥମ ଜିନିଷ ହେଲା, ଏଇଟା ଗୋଟେ ବିରଳ କେସ୍। ନାକ ଭିତରୁ ବ୍ରେନ୍ ପଳେଇ ଆସିଥିଲା। ଏଇଟା ଗୋଟେ ମେଜର ଅପରେସନ୍। ଏଇଟା ଯେତେବେଳେ ଏମ୍ସରେ ହେଇଥିଲା 65ରେ, ସେତେବେଳେ ଏଇଟା ଅପରେସନ୍ 12 ଘଣ୍ଟା ଲାଗୁଥିଲା। Plastic surgery, neuro surgery, ENT surgery ସମସ୍ତେ ମିଶିକି କରୁଥିଲେ।
ଆନାସ୍ଥେସିଆ ଡିପାର୍ଟମେଣ୍ଟ ଯେଉଁମାନେ ବହୁତ ହାଇ ଏଣ୍ଡ ଗ୍ୟାଜେଟ୍ ସହିତ ପେସେଣ୍ଟକୁ ମ୍ୟାନେଜ୍ କରୁଛନ୍ତି ଓଟି ଟେବୁଲରେ। ସୋ ଏଇ ଯେଉଁ ସବୁ ବିଭିନ୍ନ ୟୁନିକ୍ ଡିପାର୍ଟମେଣ୍ଟର experts available in one place so that this very rare surgeries can be conducted. ନହେଲେ ଏତେ ରେୟାର ସର୍ଜରୀ, ଏତେ ଡାୟଗ୍ନୋସିସ୍ କରିବାଟା ବି ଡିଫିକଲ୍ଟ ହେଇଯିବ, ଯେଉଁଠି ଆମେ ଡାୟଗ୍ନୋସିସ୍ କରିକି ତା ଟ୍ରିଟମେଣ୍ଟ କରିପାରୁଛୁ because of multi departmental, all working as a team.
ଦେଖୁଛନ୍ତି ବ୍ରେନ୍ର ଯେଉଁ ଟିସ୍ୟୁଟା ଅଛି,
ତାକୁ ମୁଁ ବ୍ଲାକ୍ କରିଦେଇଛି।
ତାର ଏଇ ଯେଉଁ ଏରିଆଟା, ବ୍ଲାକ୍ ଏରିଆଟା କଳା ରଙ୍ଗରେ ଦିଆହେଇଛି, ସେଇଟା ତାର ଗୋଟେ ହୋଲ୍ ଅଛି ଏଠି ଜନ୍ମରୁ। ସେଇ ବାଟେ ସିଏ ସେ ଯେଉଁ ନାକ ଭିତରକୁ ସେ ଯେଉଁ ବ୍ରେନ୍ର ଅଂଶଟା ପଶି ଆସିଛି। ତ ନାକ ଭିତରେ ଗୋଟେ ବିରାଟ ବଡ଼ ଗୋଟେ ମାଂସ ଭଳିଆ ସେଇଟା ତା ଭିତରେ ଝୁଲିକି ରହିଥିଲା, ଯେଉଁଟାକୁ ସାଧାରଣତଃ ଆମେ ଯଦି ଇଏନ୍ଟିରେ ଆମେ ଦେଖିବୁ, ଆମେ ଗୋଟେ ନାକରେ ଗୋଟେ ମାଂସ ବଢ଼ିଲା ଭଳିଆ ଜଣାପଡ଼ିବ। ଆମେ ସେଟାକୁ ଯଦି ଭୁଲରେ ଭାବିଦେବା ନାକର ମାଂସଟା, ଆଉ ତାକୁ ଯଦି ଆମେ କି ବାୟୋପ୍ସି ନେବା କିମ୍ବା କିଛି ଗୋଟେ ଟିସ୍ୟୁ ନେଇକି ପରୀକ୍ଷା କରିବା, ତାହେଲେ ସେ ବ୍ରେନ୍ର ସେଇଟା ଡ୍ୟାମେଜ୍ ହେବ ଏବଂ ତାର ଯେଉଁ କଭରିଂଟା ସେଇଟା ନଷ୍ଟ ହେଇଗଲେ ବ୍ରେନ୍ର ପାଣିଟା ନାକ ବାଟେ ଝରିବା ଆରମ୍ଭ ହେଇଯିବ, ଯେଉଁଟାକି ଆଉ ଗୋଟେ କମ୍ପ୍ଲିକେସନ୍ ତାର।
ଛୁଆର ଏଭଳି ଅବସ୍ଥାରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ଅପରେସନ ପରେ ଯନ୍ତ୍ରଣାରୁ ମୁକ୍ତି ପାଇଲା କୋମଳମତୀ ଶିଶୁ। ବିଏସ୍କେୱାଇ କାର୍ଡ ନୂଆ ଆଶା ଦେଖାଇବା ସହ ପୁଅର ଜୀବନ ବଞ୍ଚାଇ ଦେଇଛି ବୋଲି ରିଷିଙ୍କ ପରିବାର ଲୋକେ କାନ୍ଦି କାନ୍ଦି କହିଛନ୍ତି। ଏଥିସହ ସମ୍ ହସ୍ପିଟାଲର ସମସ୍ତ ଡାକ୍ତରୀ ଟିମ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ତାର ଜନ୍ମରୁ ଆଜ୍ଞା ଜାଣିଥିଲେ, ତା ମା ଜାଣିଥିଲା, ତାର ତ ହେଉଛି ନାକରେ ଗୋଟେ ମାଂସ ବଢ଼ୁଛି। ତ ଆମେ ଘରେ ଭାବିଥିଲୁ ଏଇଟା ଏମିତି ସାମାନ୍ୟ ଉଆ ଭଳିଆ ହେଇଛି। ତ ଆମେ କହିଲୁ କ'ଣ ଏଇଟା ଉଆ ହେଉଛି, ତ ଥଣ୍ଡା ଜ୍ୱର ପାଇଁ ଏମିତି ନର୍ମାଲି ଆମେ ଟିକେ ଖାମଖିଆଲି କରିଥିଲୁ। ତାପରେ ଯେମିତି ତା 7-8 ମାସ ପରେ ପରେ ତାର ଦିନେ ଦିନ ପେନ୍ ହେଲା, ଆଉ ପ୍ରତ୍ୟେକ ବର୍ଷକୁ ବର୍ଷ ତାର ବାନ୍ତି ହୁଏ, ମୁଣ୍ଡକୁ ନିଜକୁ ନିଜେ ଚାପୁଡ଼ା ମାରି କାନ୍ଦେ। ତ ସେଠି ଆମେ ଯାଜପୁରରେ ଡକ୍ଟର ଦେଖେଇଥିଲୁ। ସେ କହିଥିଲେ ଏବେ ଛୁଆର ଛୋଟ ଅଛି, ଅପରେସନ୍ କରନି, ତାକୁ 5 ବର୍ଷର 4 ବର୍ଷର ହେଲେ ଅପରେସନ୍ କରାଇବ, ଏବେ ଟିକେ ମେଡ଼ିସିନରେ ଚଳଉଥିବ।
ପିଲାଦିନ ବୋଧେ ଭାବିଲୁ, 8-9 ମାସରେ ଯେତେବେଳେ ଦେଖିଲୁ, ସେଇଟା ଆମେ ଡାଉଟ୍ କଲୁ ବୋଧେ ସେଇଟା ଜନ୍ମରୁ ହେଇଛି। ଆଉ ତାପରେ ସେଠି ନେଇକି ଡକ୍ଟର ଟ୍ରିଟମେଣ୍ଟ କରେଇଲୁ। ସେ କହିଲେ କି ମେଡ଼ିସିନ ଖୁଆ, ମେଡ଼ିସିନ ଦ୍ୱାରା ଯଦି ସେଇଟା ଦବିଯାଏ ତାହେଲେ ସେଇଟା ଭଲ ହେଇଯିବ, ଯଦି ନ ହୁଏ ସେଇଟା ଅପରେସନ୍ ହେବ। ଆଉ ସେଥିପାଇଁ ଆମେ ସେଠି ଟ୍ରିଟମେଣ୍ଟ କରୁଥିଲୁ, ଆଉ ତାପରେ କମିଲାନି, ପୁଣି ଏଠିକି ଆସିଲୁ। ଆଉ
ମସ୍ତିଷ୍କରୁ ମାଂସ ଖସି କେତେବେଳେ ନାକ, କେତେବେଳେ ଆଖି ଏବଂ କେତେବେଳେ କାନରେ ପଡ଼େ, ଯାହା ଅତି ସାଂଘାତିକ ଏବଂ ଜଟିଳ କେସ୍। କିନ୍ତୁ ସମୟ ବଦଳିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଏହାର ଅସ୍ତ୍ରୋପଚାର ସମ୍ଭବ ହୋଇପାରୁଛି। ତେବେ ଅପରେସନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।